ମୋର ମରିଗଲା ପରେ ମୁଁ ଆସି ଏଠି ସେକେଣ୍ଡ ମ୍ୟାରେଜ କରିଛି। ମାନେ ମୁଁ ଏଠି ଘର ଜୁଆଇଁ ରହିଛି। ଇଏ ଘର ଲୋକ ସବୁ ମତେ କାମ କରେଇ କରେଇ ପୁରା ନୟାନ୍ତ କରିଦଉଛନ୍ତି। ଏ ପାଣି ବୁହାଠୁ ଆରମ୍ଭ କରି ଘରର ଯେତେ କାମ ସବୁ ଅଛି, ସବୁ କାମ କରେଇ କରେଇ ମତେ ପୁରା ବଙ୍କା କରିଦେଇ ସାରିଲେଣି।
ସ୍ୱାମୀ, ସ୍ୱାମୀ, କୁଆଡ଼େ ଗଲ ସ୍ୱାମୀ? ସ୍ୱାମୀ।
ନାଥ ଛାଡ଼ି ଦେଇଗଲ। ମୋ ନାଁ ନାଥ ସ୍ୱାମୀ ପଦ୍ମାବତୀ।
ତୁ କଣ ମୋ ନାଁ ଧରି ଡାକୁଛୁ ହରାମଜାଦା?
ପଦ୍ମାବତୀ, ବାହାଘର ପରେ ଆଜି ଆମର ଚତୁର୍ଥୀ ରାତି। ଆଜି ଭଳି ରାତିରେ ମୁଁ ତମ ନାଁ ଧରି ଡାକି ପାରିବିନି?
ନା, ତୁ ମୋ ନାଁ ଧରି ଡାକିବୁନି। କାହିଁକି ନା ତୁ ମୋ ସ୍ୱାମୀ, ମୋ ମାନେ ମୁଁ ତୋ ସ୍ତ୍ରୀ ନୁହଁ।
ବାସ୍ ବାସ୍ ବାସ୍, ଏକଦମ ଠିକ କଥା କହିଛୁ ପଦ୍ମାବତୀ ମୋର।
ହଁ, ଇଏ ହଉଛନ୍ତି ମୋର ଅରିଜିନାଲ ସ୍ୱାମୀ। ତାଙ୍କ ନାଁ କଣ ତମେ ଜାଣିଛ? ତାଙ୍କ ନାଁ ହେଲା ଦାରୁ ବ୍ରହ୍ମ ଛୁଆ ବାଘ। ହଁ, ଆମର 8 ମାସ ଆଗରୁ ସବୁ କିଛି ସରିଯାଇଛି। ଏବେ ଆସି ଏଇ ଫୁଲାଫୁଲି ଅବସ୍ଥାରେ ପହଞ୍ଚିଛି।
କଣ କହିଲେ? ଇଏ ତମ ସ୍ୱାମୀ? 8 ମାସ ହେଲା ଆଙ୍କ ସହିତ ସବୁ କିଛି ସାରିଛ? ତାହେଲେ ମତେ ବାହାରି ଆଜି କାହିଁ ଚତୁର୍ଥୀ କରିବାକୁ ଆସିଛ?
ଏ ମୂର୍ଖ ବେ। ଚତୁର୍ଥୀ ତୁ କରିବୁନି ବେ। ବେ, ତୁ ଖାଲି ସାମ୍ପୁଲ ଅନେଇଲୁ, ଚତୁର୍ଥୀ ମୁଁ କରିବି। ଏଇ ଦେଖ, ପୁରା ହେଭି କଷ୍ଟ୍ୟୁମରେ ଆସିଛି।
ହଁ, ଏ ଲୋକଙ୍କ ଆଗରେ ତୁ ହେଲୁ ମୋ ସ୍ୱାମୀ, କାଗଜ ପତ୍ରରେ ତୁ ହେଲୁ ମୋ ସ୍ୱାମୀ, ଆଧାର କାର୍ଡରେ ତୁ ହେଲୁ ମୋ ସ୍ୱାମୀ।
ମୁଁ କଣ ମନା କରୁଛି?
ହେଲେ ବାକି ସବୁ କାମରେ
ପ୍ରେସର ପଡିବ, ପ୍ରେସର ପଡିବ।
ବାକି ସବୁ କାମରେ ଇଏ ହଉଛନ୍ତି ମୋ ସ୍ୱାମୀ। କାହିଁକି ନା ଇଏ ପାଞ୍ଚ ଖଣ୍ଡ ମୌଜାର ନିୟମ ହିସାବରେ ସେ ବସନ୍ତି। ଆଉ ତାଙ୍କ ସମ୍ମାନ ଗୋଟେ ଅଲଗା ପ୍ରକାରର ନା।
ଛୁଆଟା ହେଲେ ତା ବାପା କିଏ ହବ? ସିଏ ନା ମୁଁ?
ମୁଁ। ଏ ଖାଲି ପ୍ଲେନ କାଗଜପତ୍ର ତୁ ହବୁ ବାପା, ଆଉ ଅରିଜିନାଲ ବାପା ହେବି ମୁଁ। ଅନେଇଲୁ, 1 ହେଲା 3 ଦୁନେ 6 କାଲି 7 କାନି ଯଦି ହେଲା, ଯୋଉଦିନ ପୂଜା କଥା ପ୍ରକଟ ହବ, ସେଇ ମାସ ତୋ ଦରମାଟି ବନ୍ଦ। ଆଉ ଯୋଉ 2 ଲକ୍ଷ ଟଙ୍କା ସଲାମି ନେଇଛୁ ଡୁପ୍ଲିକେଟ ସ୍ୱାମୀ ହେବା ପାଇଁ, ତାକୁ ତୁ ଫେରେଇ ଦେବୁ, ବହେ ମାଡ଼ ଖାଇବୁ, ଏ ଘରକୁ ଯାଇକି ଯିବୁ।
ଆଚ୍ଛା, ଯଦି ଏତେ ମାନ ସମ୍ମାନ ଭୟ ଥିଲା, ତାହେଲେ 60 ବର୍ଷ ବୟସରେ ଏ 25 ବର୍ଷ ଝିଅ ସହିତ କାଣ୍ଡ କାରଖାନା କରି ତାହେଲେ ଫୁଲଉଥିଲ କାହିଁକି?
ସେଇଟା ବା ପ୍ରୋବ୍ଲେମ। ସେ ଫୁଲିଲା କେତେବେଳେ, କୋଉଠି ଫୁଲିଲା, କେତେବେଳେ ଫୁଲିଲା, କେମିତି ଫୁଲିଲା, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି, ଜାଣିପାରୁନି।
କଣ ହେଲା? ଜାଣିପାରୁନ? ନା ନା, ତମେ ଜାଣିପାରୁନ। ସେଦିନ ମୁଁ ଡ୍ୟାନ୍ସ ଆସି ମୋ ରୁମରେ, ମାନେ ହୋଟେଲରେ ନାଚୁଥିଲି। ହୋଟେଲ ରୁମରେ ଥିଲାବେଳେ ତମେ ସେଠି ମଦ ପିଇବାକୁ ଯାଇନଥିଲ? ଜୋର ଜବରଦସ୍ତି ମୋ ହୋଟେଲ ରୁମରେ ପଶିଯାଇଥିଲ।
ରୁହ, ରୁହ, ରୁହ। ସିଏ ଯେତେବେଳେ ତମ ହୋଟେଲ ରୁମରେ ଜବରଦସ୍ତ ପଶିଲେ, ତମେ ବେଲ ମାରି ସମସ୍ତଙ୍କୁ ଡାକିଦେଲନି?
କେମିତି ଡାକିବି? ମୁଁ ପୁରା ଦେଖୁଥିଲି ଲୋକଟା କରୁଛି କଣ।
ଲୋକଟା କରୁଛି କଣ? ଏଇ ଦେଖିବା ବାହାରେ ତୁ ମୋ ଦେହରେ କଳଙ୍କ ଲଗେଇଦେଲ।
କଣ?
ଏଇ ପଦ୍ମାବତୀ, ସେଦିନ କଣ ଘଟଣା ଘଟିଥିଲା ଟିକେ ଖୋଲିକି କହିଲ, କାଳେ ପୁଣି ମୋର କଥାଟା ମନେ ପଡିଯିବ।
କହିବି ତ? ଠିକ ଅଛି। ସେଦିନ ମୁଁ ଡ୍ୟାନ୍ସ ସାରି ଆସି ମୋ ରୁମରେ ଶୋଇଥାଏ। ତମେ କଣ କଲ? ମୋ କବାଟଟାକୁ ଖୋଲିଦେଲ। ସଙ୍ଗେ ସଙ୍ଗେ କବାଟ ଲକ୍ ଦେଇଦେଲ। ମୁଁ କିନ୍ତୁ ଚାହିଁଛି, ଦେଖୁଛି, କିଛି କହୁନି। କାହିଁକି କହିଲ? ମୁଁ ଭାବିଲି ଦେଖି ଏ ଲୋକଟା ଏପଟେ କରୁଛି କଣ।
ଆଚ୍ଛା, ସିଏ ଯେତେବେଳେ ତମ ରୁମ ଭିତରୁ ଜୋର ଜବରଦସ୍ତ ପଶି ତମ ରୁମ ଲକ୍ କରିଦେଲେ, ତମେ ସେଟା ତାଙ୍କୁ ପଚାରିଲନି, କୁଆଡେ ଆସିଛ?
କେମିତି ପଚାରିବି? ମୁଁ ପୁରା ଦେଖୁଥିଲି ଏ ଲୋକଟା କରୁଛି କଣ।
ହଉ, ହେଲା ହେଲା। ସପୋଜ ମନେକର ଧରାଯାଉ ଯଦି ମୁଁ ତମ ରୁମ ଭିତରକୁ ଜୋର ଜବରଦସ୍ତ ପଶିଗଲି, ତମ ରୁମର ଡୋରକୁ ଯାଇକି ଲକ୍ କରିଦେଲି, ତାପରେ କଣ ହେଲା?
ତାପରେ ତମେ ଆସି ମୋ ବେଡ ପାଖରେ ବସିଲ। ଧୀରେ ଧୀରେ ମୋ ଦେହରେ ହାତ ମାରିଲ। ମୁଁ କିନ୍ତୁ ଚାହିଁକି ଦେଖୁଛି, କିଛି କହୁନି। କାହିଁକି କହିଲ? ମୁଁ ଭାବି ଦେଖି ଏ ଲୋକଟା ଉପରେ କରୁଛି କଣ।
କଣ ହେଲା? ଇଏ ତମ ପାଖକୁ ଆସିଲେ, ତମ ପାଖରେ ବସିଲେ, ଧୀରେ ଧୀରେ ତମ ଦେହରେ ହାତ ମାରିଲେ। ତାପରେ କଣ କଲେ? ତାପରେ କଣ କଲେ?
ତାପରେ ଧୀରେ ଧୀରେ ସେ ତାଙ୍କ ସାର୍ଟ ବଟମ ଖୋଲିଲେ, ପ୍ୟାଣ୍ଟ ବି ଖୋଲିଲେ, ଖାଲି ଗଞ୍ଜି ଚଢିଲେ ମୋ ପାଖରେ ଆସି ବସିଲେ। ମୁଁ କିନ୍ତୁ ଚାହିଁଛି, ଦେଖୁଛି, କିଛି କହୁନି। କାହିଁକି କହିଲ? ମୁଁ ଭାବି ଦେଖି ଏ ଲୋକଟା ଉପରେ କରୁଛି କଣ।
ହେଲା ହେଲା। ସପୋଜ ମନେକର ଧରାଯାଉ ଯଦି ମୁଁ ସାର୍ଟ ବଟନ ଖୋଲିଦେଲି, ପ୍ୟାଣ୍ଟ ଖୋଲିଦେଲି, ଖାଲି ଗଞ୍ଜି ଚଡ଼ିରେ ଯାଇକି ତମ ପାଖରେ ବସିଲି, ତମ ଦେହରେ ହାତ ମାଇଲି, ତାପରେ କଣ ହେଲା?
ତାପରେ ତମେ କଣ କଲ ନା, ଧୀରେ ଧୀରେ ମୋ ଦେହରୁ ଶାଢୀଟାକୁ ଖୋଲିଦେଲ ଆଉ ମତେ ଭିଡି ଧରି ତମ ଓଠ ସାଙ୍ଗରେ ମୋ ଓଠକୁ ମିଶେଇ ଦେଲ। ମୁଁ କିନ୍ତୁ ଚାହିଁଛି।
କଣ କଥା ଭିତରେ ଷଣ୍ଢ ବୁଲୁଛି, କିଛି ବୁଝୁନି ହବ କାନି। ଓ ହେଲା, ସପୋଜ ମନେକର ଧରାଯାଉ ଯଦି ମୁଁ ଏସବୁ କାଣ୍ଡ କାରଖାନା କଲି, ତାପରେ କଣ ହେଲା?
ତାପରେ ଆଉ କଣ ହବ? ଯାହା ହବା କଥା ହେଲା। ଏବେ ଆସି ଏଇ ଫୁଲାଫୁଲି ଅବସ୍ଥାରେ ପହଞ୍ଚିଛି।
କବାଟ ଖୋଲାକୁ ପେଟ ଖୋଲା।
ତା ସହିତ ମିଛ ବାହାଘର ଆଉ ତମ ସହିତ ସତ ଚତୁର୍ଥୀ।
ମୁଁ ଖାଲି ମଣିଷଟା ଯାହା ମଝିରେ କଲବଲ ହଉଛି, ମାନେ ପାଚିଲା ଆମ୍ବ ଦେଖୁଛି ହେଲେ ଖାଇପାରୁନି, ଫୁଲର ବାସ୍ନା ଶୁଙ୍ଘୁଛି ହେଲେ ଫୁଲକୁ ଛୁଇଁ ପାରୁନି। ମାନେ ଭଗବାନ କାହିଁକି ମୋ ଭାଗ୍ୟରେ ଏତେ ଦୁଃଖ ଲେଖିଲେ? ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। କିଲୋ କେମିତି ପିନ୍ଧିଲୁ ମଥାରେ ସିନ୍ଦୁର, ହାତରେ ନାଇଲୁ ଶଙ୍ଖା, କେମିତି କରିଲୁ କାହାକୁ ନିଜର, ମତେ ଦେଇ ଗଲୁ ଧୋକା। ତୋ ଦୁନିଆରେ ଖୁସିରେ ଅଛୁ ତୁ, ମରୁଛି ନା ଏକା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଚାପଡ଼ା ତ ଗାଲରେ ଲେଖା।
ପଛରେ ଗୀତ ଗାଇବୁ, ଆଗେ କହ ମୋ ବାସନ ଘର ସଜେଇଛୁ କି ନାହିଁ?
ହଁ, ସଜ କରିଦେଇଛି।
କିଛି ବୋଧେ।
ବିଛଣାରେ ଫୁଲ ପକେଇ ଦେଇଛି, ରୁମ ସ୍ପ୍ରେ ବାସି ମାରି ମଶାରୀ ଟାଙ୍ଗି ଦେଇଛି, ଛୋଟ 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 ନାଲି ନାଲି ଲାଇଟ୍ ଲଗେଇ ଦେଇଛି।
ଆଉ ଛୋଟ ଛୋଟ ଲାଇଟ୍ ଲଗେଇ।
ସ୍ୱାମୀ, ବାସନ ଘର ପୁରା ରେଡି।
ମୋ ଦେହ କଣ ହେଇଗଲାଣି।
ଆଜି କଣ ହବ, ମତେ ଭାରି ଲାଜ ଲାଗୁଛି।
ପେଟ ଖୋଲା ତ ଦ୍ୱିତୀୟ ହବ।
ଚାଲ, ଘରକୁ ଚାଲ ଚାଲ।
ତମେ ଟିକେ ଭିତରକୁ ଚାଲ, ମୁଁ ଟିକେ ଔଷଧ ପାଣି କରି ନେଇ ଯାଉଛି।
ସ୍ୱାମୀ, ଜମା ଡେରି କରିବନି, ଶୀଘ୍ର ଆସିବ।